Hello everyone, welcome back to your favorite channel, The Sulam Teacher. In the last video, we have already discussed how the writer's grandmother looked after him in their village during his childhood. ରାଇଟରଙ୍କ childhood ଟାଇମ୍ରେ ସେ ଯେତେବେଳେ ତାଙ୍କ ଗ୍ରାଣ୍ଡମଦରଙ୍କ ସହ ଭିଲେଜରେ ରହୁଥିଲେ, ତାଙ୍କ ଗ୍ରାଣ୍ଡମଦର କିଭଳି ଭାବେ ରାଇଟରଙ୍କ ଯତ୍ନ ନେଉଥିଲେ, ଆମେ ଲାଷ୍ଟ ୟୁନିଟ୍ରେ ପଢ଼ି ସାରିଛେ। Now come to unit 3, warm up. Life in the village is quite different from city life. Family relationship also changes. Identities are modified. There is a turning point in relationships. Read the following unit of the text and note how a turning point occurs in the writer's relationship with his grandmother. ଭିଲେଜର ଲାଇଫଟା ସିଟିର ଲାଇଫରୁ ଟିକେ ଡିଫରେଣ୍ଟ। ଭିଲେଜରେ ଯେଭଳି ଲାଇଫଟା ସ୍ପେଣ୍ଡ ହୋଇଥାଏ, ସିଟିରେ ଏହା ବହୁତ ଡିଫରେଣ୍ଟ। ଫ୍ୟାମିଲି ରିଲେସନସିପ୍ ମଧ୍ୟ ଚେଞ୍ଜ ହୋଇଯାଏ, ଆଇଡେଣ୍ଟିଟି ମାନେ ମଧ୍ୟ ମଡ଼ିଫାଏ ହୋଇଯାଏ, ପରିବର୍ତ୍ତନ ହୋଇଯାଏ। ତ କିଭଳି ଭାବେ ରାଇଟର ଓ ତାଙ୍କ ଗ୍ରାଣ୍ଡମଦରଙ୍କ ରିଲେସନସିପ୍ରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ବା ମୋଡ଼ ଆସିଥିଲା, ଆମେ ଏହି ୟୁନିଟ୍ରେ ପଢ଼ିବା। So let's start the text. When my parents were comfortably settled in the city, they sent for us. Writer କହୁଛନ୍ତି, ଯେତେବେଳେ ତାଙ୍କର ପ୍ୟାରେଣ୍ଟସ୍ ବା ମା ବାପା ସିଟିରେ କମ୍ଫର୍ଟେବଲି ସେଟଲ୍ ବା ସ୍ୱଚ୍ଛନ୍ଦରେ ବସବାସ କଲେ, ସେମାନେ send for us, send for ମାନେ ଡକାଇ ପଠାଇଲେ। That was a turning point in our friendship. ତାହା ସେମାନଙ୍କ ଫ୍ରେଣ୍ଡସିପ୍ରେ ଏକ ଟର୍ଣ୍ଣିଂ ପଏଣ୍ଟ ବା ମୋଡ଼ ସୃଷ୍ଟି କଲା। Although we shared the same room, my grandmother no longer came to school with me. ଗୋଟେ ରୁମ୍ରେ ରହିବା ସତ୍ତ୍ୱେ ତାଙ୍କ ଗ୍ରାଣ୍ଡମଦର ତାଙ୍କ ସହ ଆଉ ସ୍କୁଲକୁ ଯାଇପାରିଲେ ନାହିଁ। I used to go to an English school in a motor bus. Writer ସେଠାରେ ଗୋଟିଏ ମୋଟର ବସ୍ରେ ଗୋଟେ ଇଂଲିଶ ସ୍କୁଲରେ ପଢ଼ିବାକୁ ଗଲେ। There were no dogs in the streets, and she took to feeding sparrows in the courtyard of our city house. ସେଠାକାର ରାସ୍ତାମାନଙ୍କରେ ଗୋଟିଏ ବି କୁକୁର ନଥିଲେ, ମାନେ କୁକୁରମାନଙ୍କ ଚିହ୍ନ ବର୍ଣ୍ଣ ହିଁ ନଥିଲା ସେଠାରେ। ଆଣ୍ଡ ତାଙ୍କ ଜେଜେମା ତାଙ୍କ ସହରରେ ଥିବା ଘର ଅଗଣାରେ ଘରଚଟିଆମାନଙ୍କୁ ଖାଇବାକୁ ଦେବା ଆରମ୍ଭ କରିଦେଲେ। As the years rolled by, we saw less of each other. ଯେତେବେଳେ ସମୟ ଧୀରେ ଧୀରେ ଗଡ଼ି ଚାଲିଲା, ସେମାନେ ପରସ୍ପରକୁ କମ୍ ଦେଖା ସାକ୍ଷାତ କଲେ। For some time she continued to wake me up and get me ready for schools. ଯେତେବେଳେ ସରି କିଛି ଟାଇମ୍ ପାଇଁ ସେ ଭିଲେଜରେ ଯେମିତି ରାଇଟରଙ୍କୁ ନିଦରୁ ଉଠାଉଥିଲେ ଓ ସ୍କୁଲକୁ ଯିବା ପାଇଁ ରେଡ଼ି କରୁଥିଲେ, ଠିକ୍ ସେମିତି କଲେ। When I came back, she would ask me what the teacher had taught me. I would tell her English words and little things of Western science and learning, the law of gravity, Archimedes' principle, the world being round, etc. This made her unhappy. She could not help me with my lessons. ଯେତେବେଳେ ସେ ସ୍କୁଲରୁ ଫେରୁଥିଲେ, ତାଙ୍କ ଗ୍ରାଣ୍ଡମଦର ତାଙ୍କୁ ସ୍କୁଲରେ କ'ଣ ପଢ଼ାଯାଉଛି ସେ ବିଷୟରେ ପଚାରୁଥିଲେ। ରାଇଟର କହୁଥିଲେ ଯେ ତାଙ୍କୁ ଇଂରାଜୀ ଶବ୍ଦ, ପାଶ୍ଚାତ୍ୟ ବିଜ୍ଞାନ ବା ୱେଷ୍ଟର୍ଣ୍ଣ ସାଇନ୍ସ, ମାଧ୍ୟାକର୍ଷଣ ନିୟମ, ଆର୍କିମେଡିସ୍ଙ୍କ ପ୍ରିନ୍ସିପଲ୍ ଏସବୁ ପଢ଼ାଯାଉଛି। ଏସବୁ ଶୁଣି ତାଙ୍କୁ ଦୁଃଖୀ ଲାଗୁଥିଲା, ସେ ଦୁଃଖୀ ହୋଇପଡ଼ୁଥିଲେ। ସେ ରାଇଟରଙ୍କୁ ତାଙ୍କ ପାଠପଢ଼ାରେ କିଛି ହେଲ୍ପ କରିପାରୁନଥିଲେ, ତେଣୁ ସେ ଦୁଃଖୀ ହୋଇଯାଉଥିଲେ। She did not believe in the things they taught at the English school and was distressed that there was no teaching about God and the scriptures. ସେ ଇଂଲିଶ ସ୍କୁଲରେ ଯାହା ସବୁ ପଢ଼ା ହେଉଥିଲା ସେ ବିଲିଭ୍ କରୁନଥିଲେ ଆଣ୍ଡ ସେ ବହୁତ ଦୁଃଖିତ ହୋଇଯାଉଥିଲେ, କାରଣ ସେଠାରେ ଗଡ୍ ଏବଂ ସ୍କ୍ରିପ୍ଚର୍ସ ବା ପବିତ୍ର ଗ୍ରନ୍ଥମାନଙ୍କ ବିଷୟରେ କିଛି ପଢ଼ାଯାଉନଥିଲା। One day I announced that we were being given music lesson. ଦିନେ ସେ ଘୋଷଣା କଲେ ବା କହିଲେ କି ତାଙ୍କୁ ମ୍ୟୁଜିକ୍ ଲେସନ୍ ଦିଆହୋଇଛି। She was very disturbed. To her, music had lewd associations. It was the monopoly of harlots and beggars and not meant for gentlefolk. She said nothing, but her silence meant disapproval. She rarely talked to me after that.
ସେ ବହୁତ ଡିଷ୍ଟର୍ବ ହୋଇଗଲେ ବା ଦ୍ୱନ୍ଦ୍ୱରେ ପଡ଼ିଗଲେ। ତାଙ୍କ ମତରେ ମ୍ୟୁଜିକଟା ଗୋଟେ ଲିଉଡ୍ ଆସୋସିଏସନ୍ ବା ଭୁଲଗାର ଆକ୍ଟିଭିଟି, ନୀଚ କାମ। ଏହା ହାର୍ଲଟ୍ସ ବା ବେଶ୍ୟା ଓ ଭିକାରୀମାନଙ୍କ କାମ। ଏହା ଉପରେ କେବଳ ସେମାନଙ୍କ ଅଧିକାର ଅଛି ଆଣ୍ଡ ଭଦ୍ରଲୋକମାନଙ୍କ ପାଇଁ ନୁହେଁ। ସେ କିଛି ବି କହିଲେ ନାହିଁ, ବଟ୍ ତାଙ୍କ ସାଇଲେନ୍ସର ଅର୍ଥ ଥିଲା ନାପସନ୍ଦ କରିବା। ସେ ଏହା ପରଠୁ ରାଇଟରଙ୍କ ସହ ବହୁତ କମ୍ କଥାବାର୍ତ୍ତା ହେଲେ। When I went off to university, I was given a room of my own. ଯେତେବେଳେ ରାଇଟର ୟୁନିଭର୍ସିଟିକୁ ପଢ଼ିବା ପାଇଁ ଗଲେ, ତାଙ୍କୁ ରହିବା ପାଇଁ ତାଙ୍କୁ ଅଲଗା ରୁମ୍ ଦିଆଗଲା। The common link of friendship was snapped. ଏହିଠାରୁ ଦୁହିଁଙ୍କ ମଧ୍ୟରେ ଥିବା କମନ୍ ଲିଙ୍କ ଅଫ୍ ଫ୍ରେଣ୍ଡସିପ୍ ବା ବନ୍ଧୁତ୍ୱର ସାଧାରଣ ବନ୍ଧନ ସ୍ନାପ୍ ହୋଇଗଲା, ଛିନ୍ନ ହୋଇଗଲା। My grandmother accepted her seclusion with resignation. ତାଙ୍କ ଜେଜେମା ସେକ୍ଲୁଜନ୍ ବା ଏକାକିତ୍ୱକୁ ନୀରବରେ, ଶାନ୍ତ ଭାବରେ ପ୍ରତିବାଦ ସହ ଗ୍ରହଣ କଲେ। ରେଜିଗ୍ନେସନ୍ ମିନ୍ସ here କାମନେସ୍ ବା ଶାନ୍ତ ଭାବରେ। She rarely left her spinning wheel to talk to anyone. From sunrise to sunset, she sat by her wheel spinning and reciting prayers. ସେ ସ୍ପିନିଂ ହ୍ୱିଲ୍ ବା ଚରଖା ସହିତ ନିଜର ଟାଇମ୍ ସ୍ପେଣ୍ଡ କଲେ। ସେ ବହୁତ ସମୟ ଚରଖାରେ ଟାଇମ୍ ସ୍ପେଣ୍ଡ କରୁଥିଲେ ଆଣ୍ଡ ବହୁତ କମ୍ ଚରଖାକୁ ଛାଡ଼ୁଥିଲେ ଅନ୍ୟମାନଙ୍କ ସହ କଥାବାର୍ତ୍ତା ହେବା ପାଇଁ। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସେ ଚରଖା ପାଖରେ ବସି ରହୁଥିଲେ ଓ ପ୍ରାର୍ଥନା କରୁଥିଲେ। Only in the afternoon she relaxed for a while to feed the sparrows. କେବଳ ଆଫ୍ଟରନୁନ୍ରେ ଟିକେ ରିଲାକ୍ସ କରୁଥିଲେ ସ୍ପେରୋ ବା ଚଟିଆମାନଙ୍କୁ ଖୁଆଇବା ପାଇଁ। While she sat in the veranda breaking the bread into little bits, hundreds of little birds collected round her, creating a veritable bedlam of chirping. Some came and perched on her legs, others on her shoulders, some even sat on her hat. She smiled but never shooed them away. It used to be the happiest half hour of the day for her. ଯେତେବେଳେ ସେ ବାରଣ୍ଡାରେ ବସି ବ୍ରେଡ଼କୁ ଛୋଟ ଛୋଟ ଖଣ୍ଡରେ ଭାଙ୍ଗୁଥିଲେ, ହଣ୍ଡ୍ରେଡ଼୍ସ ଅଫ୍ ଲିଟିଲ୍ ବର୍ଡ଼ସ୍ ବା ଅସଂଖ୍ୟ ଚଟିଆମାନେ ଆସି ତାଙ୍କ ଚାରିଆଡ଼େ ଘେରି ଯାଉଥିଲେ, creating a veritable bedlam of chirpings means a genuine scene of noise or confusion caused by the chirpings of sparrows which scattered and perched around the author's grandmother. ଅନ୍ୟ ଅର୍ଥରେ କହିବାକୁ ଗଲେ ପକ୍ଷୀମାନଙ୍କର କାକଲିକୁ ଚିରପିଙ୍ଗସ୍ କୁହାଯାଏ। ତ କେତେ ଆସୁଥିଲେ ଆଣ୍ଡ ଜେଜେମାଙ୍କ ଗୋଡ଼ରେ ଆଉ କେତେ କାନ୍ଧରେ ବସୁଥିଲେ, ଆଶ୍ରୟ ନେଉଥିଲେ। ପର୍ଚଡ ମିନ୍ସ ଆଶ୍ରୟ ନେବା। ଆଣ୍ଡ ଆଉ କିଛି ତାଙ୍କ ମୁଣ୍ଡରେ ମଧ୍ୟ ବସୁଥିଲେ। ସେ ହସୁଥିଲେ but never shooed them away. କିନ୍ତୁ ସେମାନଙ୍କୁ କେବେ ବି ତଡ଼ୁନଥିଲେ। ସୁଡ୍ ମିନ୍ସ ତଡ଼ିଦେଲେ। ସେହି ସମୟଟା ତାଙ୍କ ପାଇଁ ଦିନର ହ୍ୟାପିଏଷ୍ଟ ହାଫ୍ ଆୱାର ଥିଲା। It used to be the happiest half hour of the day for her. ସେହି ସମୟ ତାଙ୍କୁ ବହୁତ ଆନନ୍ଦ ପ୍ରଦାନ କରୁଥିଲା, ଯାହାକି ସେ ସ୍ପେରୋମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରୁଥିଲେ। ତ ଏ ଥିଲା Unit 3, the second phase of relationship. ଆମେ ଜାଣିଲେ ଯେ ଭିଲେଜ ଆଣ୍ଡ ସିଟିରେ ଲାଇଫ୍ କେତେ ଡିଫରେଣ୍ଟ, ସବୁ ଚେଞ୍ଜ ହୋଇଯାଏ। ଏଠାରେ ରାଇଟର ଆଣ୍ଡ ତାଙ୍କ ଗ୍ରାଣ୍ଡ ମଦର ଭିଲେଜରେ ଥିଲାବେଳେ କେତେ କ୍ଲୋଜ୍ ଥିଲେ, ବଟ୍ ସିଟିରେ ଦୁହିଁଙ୍କ ଭିତରେ ଥିବା କମନ୍ ଲିଙ୍କ ଅଫ୍ ଫ୍ରେଣ୍ଡସିପ୍ଟା ସ୍ନାପ୍ ହୋଇଗଲା। ସୋ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ନେକ୍ସଟ କ'ଣ ହେଉଛି। So till that, keep watching and don't forget to press the like button and please subscribe the channel for more videos. Thank you.